ନମସ୍କାର, ଆର୍ ଆର୍ ପୁଷ୍ପା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭୋଜି ଷ୍ଟାଇଲରେ ମିକ୍ସଚର୍ ତରକାରୀ ବା ଭେଜ୍ ମିକ୍ସ ବନାଇକି ଦେଖାଇବି। ଏଇଟା ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଭୋଜିରେ କିଭଳି ଭାବରେ ଏତେ ଟେଷ୍ଟି ଲାଗିଥାଏ, ତାର ମଧ୍ୟ ସିକ୍ରେଟ୍ ଗୋଟେ ବତାଇବି। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଡେରି ନକରି ରେସିପିଟି ପ୍ରସ୍ତୁତ କରିବା। ଏହି ସ୍ୱାଦିଷ୍ଟ ଭେଜ୍ ମିକ୍ସ ବା ମିକ୍ସଚର୍ ତରକାରୀ ବନେଇବା ପାଇଁ ଏଇଠି ମୁଁ କିଛି ପରିବାକୁ ନେଇଯାଇଛି। ଗାଜର, ଅମୃତଭଣ୍ଡାକୁ ଲମ୍ବା ଲମ୍ବା କରି କାଟି ନେଇଛି। ବାଇଗଣକୁ ଚାରି ଫାଳ କରି କାଟି ନେଇଛି। କ୍ୟାପ୍ସିକମ୍କୁ ବି ଛୋଟ ଛୋଟ କରି କାଟି ନେଇଛି। ଏଇଠି ମୁଁ ଗୋଟେ କପ୍ ହେବ କାବୁଲି ଚଣାକୁ ବି ରାତି ସାରା ଭିଜେଇକି ରଖିଥିଲି, ତାକୁ ନେଇଯାଇଛି। ଆଳୁ, ଫୁଲକୋବି, ବିଟ୍, ସଜନା ଛୁଇଁ, ଶିମ୍ବକୁ ଛୋଟ ଛୋଟ କରି କାଟି ନେଇଛି। ୟା ବ୍ୟତୀତ ଆପଣଙ୍କ ପାଖରେ ଯଦି ଆଉ ସବୁ ପରିବା ଅଛି, ଆପଣ ନେଇପାରିବେ। ଅଳ୍ପ ବଡ଼ିକୁ ନେଇଛି ଆଉ କିଛି ଚିନାବାଦାମକୁ ନେଇଯାଇଛି। ମସଲା ପ୍ରସ୍ତୁତ ପାଇଁ ଏଇଠି ମୁଁ 10ରୁ 12ଟି ରସୁଣ କୋଲା, ଅଦା ଛୋଟ ଛୋଟ 6ରୁ 7 ଖଣ୍ଡ, ଗୋଟେ ବଡ଼ ପିଆଜ, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ନେଇଛି। ଗୋଟା ମସଲାରେ ଦୁଇଟି ଗୁଜୁରାତି, ଡାଲଚିନି, ଗୋଟେ ଶୁଖିଲା ଲଙ୍କା, ଅଧ ଚାମଚ ଜିରା, ଗୋଟେ ଚାମଚ ଧନିଆକୁ ନେଇଛି। ସେଥିରେ ମୁଁ ଦୁଇଟି ଗୁଜୁରାତି, ଡାଲଚିନି କାଢ଼ି ନେବି, ମସଲା ପ୍ରସ୍ତୁତ କରିଲା ବେଳେ ଦରକାର ହେବ। ଆଉ ଏଇଠି ମୁଁ ଚାରୋଟି କାଜୁ, ଦେଢ଼ ଚାମଚ ଚାରୁମଗଜକୁ ପାଣିରେ ବତୁରାଇ ନେଇଛି। ଏବେ ଆମେ କ'ଣ କରିବା ନା, ରଖିଥିବା କାବୁଲି ଚଣାକୁ ସିଝାଇ ନେବା। ଗୋଟେ ଗ୍ଲାସ୍ ପାଣି ଦେଇ କାବୁଲି ଚଣାକୁ ଦେଇଦେବା। ସେଥିରେ ଲୁଣ, ହଳଦୀ ଦେବା ଆଉ ପ୍ରେସର କୁକର ଲିଡ୍ କଭର୍ କରି ଏହାକୁ 2ରୁ 3ଟି ସିଟି ଆସିବା ପାଇଁ ଛାଡ଼ିଦେବା। ତ ଏବେ ଗୋଟେ କରେଇ ନେବା। କରେଇ ଗରମ ହେଲେ ହାଲକା ତେଲ, ଅଳ୍ପ 2 ଚାମଚ ତେଲ ଦେବା। ରଖିଥିବା ଯେଉଁ ମସଲା ସବୁକୁ କାଟିକି ସେଇ ସବୁକୁ ମସଲାକୁ ଦେଇଦେବା କରେଇରେ। ଗୋଟା ମସଲାକୁ ବି ଦେଇଦେବା। ମୁଁ ପୂର୍ବରୁ କହିଥିଲି, ଏଇଠି ମୁଁ ଦୁଇଟି ଗୁଜୁରାତି, ଦୁଇଟି ଡାଲଚିନିକୁ କାଢ଼ି ରଖୁଛି। ତ ଆଉ ବାକି ସବୁକୁ ଦେଇଦେବା। ଭିଜାଇ ରଖିଥିବା କାଜୁ, ଚାରୁମଗଜ ବି ଦେଇଦେବା। ଏଇସବୁକୁ ହାଲକା ଗୋଳେଇ ନେବା। ଏଇଠି ଆମେ ଗୋଟେ ପିଞ୍ଚ ବା ଅଧ ଚାମଚ ଲୁଣକୁ ଦେବା। ତ ଏବେ ଏହାକୁ ଭଲ ଭାବେ ଗୋଳେଇକି କଭର୍ କରିକି 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଛାଡ଼ିଦେବା। 5 ମିନିଟ୍ ପରେ କଭର୍ ଖୋଲିବା। ତ ଏବେ ଏହା ଟିକେ ହାଲକା କଞ୍ଚା ସ୍ମେଲ୍ ଏହାର ପଳେଇ ଯାଇଛି, ହାଲକା ବି ସବୁ ସିଝି ଯାଇଛି। ଏହି ସମୟରେ ଏହାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏହାକୁ ମିକ୍ସର ଗ୍ରାଇଣ୍ଡରରେ ଦେଇ ଫାଇନ୍ ପେଷ୍ଟ କରିଦେବା। ଏବେ ଗୋଟେ କରେଇ ନେବା। ସେଥିରେ ପରିବା ଛାଣିବା ପାଇଁ ସେ ଅନୁସାରେ ତେଲ ନେବା। ତ ପ୍ରଥମେ ତେଲ ଗରମ କରିବାକୁ ଛାଡ଼ିବା। ତେଲ ଗରମ ହେଇଗଲେ ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ ଛାଣିବା। ତ ପ୍ରଥମେ ମୁଁ ଏଠି ଫୁଲକୋବି ଆଳୁକୁ ଦେଇଦେଉଛି। ଫୁଲକୋବି ଆଳୁ ସେମ୍ ଟାଇମ୍ ଲାଗିଥାଏ। ତ ଏବେ ଆମର ଫ୍ରାଏ ହେଇଗଲାଣି। ଏବେ ଏହାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଫୁଲକୋବି ଆଳୁ ଫ୍ରାଏ ହେବା ପାଇଁ 5 ମିନିଟ୍ ଲାଗିଥାଏ। ତ ଏବେ ଏହାପରେ ଅମୃତଭଣ୍ଡାକୁ ଦେଇଦେବା, କଟା ଗାଜରକୁ ଦେଇଦେବା ଆଉ ପୋଟଳକୁ ଦେଇଦେବା ଆଉ ଏହାକୁ ଫ୍ରାଏ କରିବା 5 ମିନିଟ୍ ପାଇଁ। ଏହି ମିକ୍ସଚର୍ ତରକାରୀରେ ସବୁ ପ୍ରକାର ପରିବା ପଡ଼ିପାରିବ। ୟା ଆପଣଙ୍କ ପାଖରେ ଯଦି କଞ୍ଚା କଦଳୀ ଅଛି କି ବିନ୍ସ ଅଛି, ଗ୍ରୀନ୍ ମଟର ଅଛି, ଏଇସବୁକୁ ବି ନେଇକି ଆପଣ କରିପାରିବେ। ମୋ ପାଖରେ ଏଇସବୁ ପରିବା ଆଭେଲେବୁଲ୍ ଥିଲା, ତ ଏଇସବୁ ପରିବାକୁ ନେଇକି କରୁଛି। ତ ଏବେ ଆମର ଗାଜର, ପୋଟଳ, ଅମୃତଭଣ୍ଡା ଫ୍ରାଏ ହେଇଗଲାଣି। ଏବେ ଏହାକୁ ପାତ୍ରରେ କାଢ଼ିଦେବା। ଏବେ ଆମେ ବାଇଗଣକୁ ଦେବା, ସଜନା ଛୁଇଁକୁ ଦେବା, ଶିମ୍ବକୁ ବି ଦେଇଦେବା। ଏହିସବୁ ପରିବା ବହୁତ କମ୍ ସମୟରେ ଫ୍ରାଏ ହେଇଯାଇଥାଏ। ଅଧା ଫ୍ରାଏ ହେଇଗଲା ପରେ ଏହି ସମୟରେ ଆମେ କ୍ୟାପ୍ସିକମ୍କୁ ବି ଦେଇଦେବା। କ୍ୟାପ୍ସିକମ୍ ବି ବହୁତ କମ୍ ସମୟରେ ଫ୍ରାଏ ହେଇଯାଇଥାଏ। ବେଶୀ ଫ୍ରାଏ ହେଇଗଲେ ଭଲ ଲାଗିବ ନାହିଁ। ତ ଏବେ ଆମର ଫ୍ରାଏ ହେଇଯାଇଛି। ଏବେ ଏହାକୁ କାଢ଼ି ନେବା। ଲାଷ୍ଟରେ ଆମେ ବିଟ୍କୁ ରଖିବା। ବିଟ୍ ଅଲଗା ପରିବା ସହିତ ଫ୍ରାଏ କଲେ ଏହା କଲର୍ ହେଇଯାଇଥାଏ। ଏବେ ଆମେ ରଖିଥିବା ଚିନାବାଦାମକୁ ଦେଇଦେବା। ଚିନାବାଦାମ ବହୁତ ଜଲ୍ଦି ହେଇଯାଇଥାଏ, ଗୋଟେ ମିନିଟ୍ରେ। ତ ଚିନାବାଦାମ ଫ୍ରାଏ ହେଇଯାଇଛି। ଏବେ ଏହାକୁ କାଢ଼ି ନେବା। ରଖିଥିବା ବଡ଼ିକୁ ବି ଦେଇଦେବା। ବଡ଼ି ବି ବହୁତ ଜଲ୍ଦି ହେଇଯାଇଥାଏ, ପ୍ରାୟ ପାଖାପାଖି 20ରୁ 30 ସେକେଣ୍ଡରେ ହେଇଯାଇଥାଏ।
ତ ବଡ଼ିକୁ ବି ସବୁ କାଢ଼ି ନେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ତ କଡ଼େଇରେ ବହୁତ ତେଲ ବଳିଯାଇଛି। ଆମେ ମସଲା କଷିବା ପାଇଁ ତେଲ ବହୁତ କମ୍ ୟୁଜ୍ କରିବା, କାହିଁକିନା ଆମେ ପରିବାକୁ ଛାଣିକି ନେଇଛୁ, ମସଲା ବି ଆମେ ତେଲରେ ଭାଜିକି ନେଇଥିଲୁ, ସେଥିପାଇଁ କମ୍ ତେଲ ୟୁଜ୍ କରିବା। ଏବେ ସେହି ତେଲରେ 1 ଚାମଚ ଜିରା, 2ଟି ଡାଲଚିନି, 2ଟି ଗୁଜୁରାତିକୁ ଛେଚି କରିଦେବା ଆଉ ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଯିବା। ପିଆଜକୁ ହାଲକା ଭାଜିବା। ଏଇଠି ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବା। ତ ଏଇଠି ଆମେ ଭଲ ଭାବେ ସବୁ ଜିନିଷକୁ ଗୋଳାଇବା ପରେ ସ୍ୱାଦ ଅନୁସାରେ ଲୁଣକୁ ଦେବା, ହଳଦୀ 1 ଚାମଚ ଦେବା, ଲଙ୍କାଗୁଣ୍ଡ ଅଧ ଚାମଚ ଦେବା। ଆପଣ ଯେଉଁ ଅନୁସାରେ ରାଗ ଖାଆନ୍ତି ସେ ଅନୁସାରେ ଲଙ୍କାଗୁଣ୍ଡ ଦିଅନ୍ତୁ। 1 ଚାମଚ ଗରମ ମସଲା ଆଉ 1 ଚାମଚ କରି ପାଉଡ଼ର ଦେଇ ଭଲ ଭାବରେ ଏହାକୁ କଷିବା। ଏବେ ସେଥିରେ ଅଳ୍ପ ପାଣି ଦେବା। ଯେଉଁ ମସଲା ଗ୍ରାଇଣ୍ଡର ଜାର୍ରେ ଆମେ ମସଲା କଷିଥିଲେ, ସେଇ ଜାର୍ରେ ମୁଁ ଅଳ୍ପ ପାଣି ନେଇ ଧୋଇ କରି ସେଇ ପାଣିକୁ ଦେଇଦେଲି। ଏବେ ଏହାକୁ ଘୋଡ଼ଣୀ ଘୋଡ଼ାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏଇଠି ଆପଣ ଦେଖିପାରୁଥିବେ, ମସଲାରୁ ତେଲ ଅଲଗା ହେଇଗଲାଣି, ତା ମାନେ ଆମର ମସଲା ଭଲ ଭାବେ କଷି ହେଇଯାଇଛି। ଏହି ସମୟରେ ଆମେ ଛାଣି ରଖିଥିବା ପରିବା ସବୁକୁ ଦେଇଦେବା, ସିଝାଇ ରଖିଥିବା କାବୁଲି ଚଣାକୁ ବି ଦେଇଦେବା। ସବୁକୁ ଭଲ ଭାବେ ଗୋଳାଇ ନେବା। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ନେଇଯିବା, କାହିଁକିନା ପରିବା ଛାଣିଲା ବେଳେ ଆମେ ଲୁଣ ନେଇନଥିଲେ। ମନେ ରଖିବେ, ପୂର୍ବରୁ ଆମେ ମସଲା କଷିଲା ବେଳେ ସ୍ୱାଦ ଅନୁଯାୟୀ ଲୁଣ ନେଇଥିଲେ। କେବଳ ପରିବା ପାଇଁ ଏଠି ଲୁଣ ନେବା ଆଉ ଭଲ ଭାବରେ ଏହାକୁ ଗୋଳାଇ ନେବା ଆଉ ଅଳ୍ପ ପାଣି ଦେଇ ଏହାକୁ ଆଉ ଥରେ ଗୋଳାଇ ନେଇ କିଛି ସମୟ ପାଇଁ 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ କରିବା। ଏଇଠି ଅଳ୍ପ କସୁରୀ ମେଥିକୁ ନେଇକି ହାତରେ କ୍ରସ୍ କରିକି ଦେଇଦେବା, ଯାହାଫଳରେ ଫ୍ଲେଭର୍ ଭଲ ଆସିଥାଏ। ଆଉ ଭଲ ଭାବରେ ଏହାକୁ ଗୋଳାଇ ନେବା। ମୁଁ କହିଥିଲି ଗୋଟେ ସିକ୍ରେଟ୍ ବତାଇବି। ଏଇଠି ମୁଁ ଟମାଟୋ ସସ୍ ନେଉଛି, ପାଖାପାଖି 2ରୁ 3 ଚାମଚ ହେବ ଟମାଟୋ ସସ୍ ଦେବା। ଟମାଟୋ ସସ୍ ଦେବା ମାତ୍ରେ ବହୁତ ଭଲ ଲାଗିଥାଏ। ଏବେ ଆମେ ଟେଷ୍ଟ ବାଲାନ୍ସ ପାଇଁ ଅଳ୍ପ ଚିନି ଦେବା, ଅଧା ଚାମଚ ଚିନି ଦେବା ଆଉ ଏହିସବୁକୁ ଭଲ ଭାବେ ଗୋଳାଇ ନେବା। ଶେଷରେ ଆମେ କଟା ଧନିଆକୁ ଦେଇଦେବା ଆଉ ଏହାକୁ ଭଲ ଭାବେ ଗୋଳାଇ ନେବା। ତ ଦେଖିପାରୁଥିବେ କେତେ ସୁନ୍ଦର ଏଇଠି କଲର୍ ଦେଖାଯାଉଛି ଆଉ ଦେଖିବାକୁ ସୁନ୍ଦର ଲାଗୁଛି, ଖାଇବାକୁ ବି ସେତିକି ସ୍ୱାଦିଷ୍ଟ ଲାଗିବ। ଆପଣ ଏହାକୁ ଭାତ, ରୁଟି, ପୁରୀ ସହିତ ଖାଇପାରିବେ। ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।